ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ସଟର ଭାଙ୍ଗି ମଦ ସହିତ ଟଙ୍କା ଲୁଟ୍ କରିଛନ୍ତି। ଢେଙ୍କାନାଳ ସହରର 55 ନମ୍ବର ଜାତୀୟ ରାଜପଥ ବଡ଼ 60 ବାଟିଆଠାରେ ଥିବା ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ସଟର ଭାଙ୍ଗି ମଦ ସହିତ ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମଦ ଦୋକାନର ରାତ୍ର ଜଗୁଆଳି ଦୁର୍ବୃତ୍ତମାନେ ଦୋକାନର ସଟର ଭାଙ୍ଗୁଥିବାର ଦେଖି ଦୋକାନର ମାଲିକଙ୍କୁ ଫୋନ୍ କଲେ। ମଦ ଦୋକାନ ମାଲିକ ତୁରନ୍ତ ପୋଲିସକୁ ଫୋନ୍ କରିଥିଲେ।
କରିକି ମଦ ଦୋକାନ ଚଲାଉଛି। ଏ ଦୋକାନ ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନ, ଯେଉଁଟାକି ମୁଁ ମୋ ଅଣ୍ଡରରେ ଚଲାଉଛି। ଗତକାଲି ରାତି ପ୍ରାୟ ପ୍ରାତଃକାଳ 3ଟା 3:30 ବେଳେ ମୋତେ ଆମର ଯିଏ ସିକ୍ୟୁରିଟି ଅଛି, ସିଏ ଇନଫର୍ମ କଲା ଯେ ସାର୍, କିଛି ଜଣ ଲୋକ ଜବରଦସ୍ତି ଗୋଟେ ପିକଅପ୍ ଭ୍ୟାନ୍ରେ ଆସି ବିଳମ୍ବିତ ରାତିରେ ଦୋକାନ ଘରେ ସଟର ଭଙ୍ଗାଭଙ୍ଗି କରୁଛନ୍ତି। ଯେହେତୁ ସେମାନେ ମାତ୍ରାଧିକ ଲୋକ ଥିଲେ, 3ରୁ 4 ଜଣ ଲୋକ ଥିଲେ, ତେଣୁକରି ସେ ଯେହେତୁ ଜଣେ ଲୋକ ଥିଲା, ସେ ଡରିକିରି ଉପରେ ଥାଇକିରି ଇନଫର୍ମେସନ୍ କରିଛନ୍ତି। ମୋ ମ୍ୟାନେଜର ବି ଆସିକିରି ପହଞ୍ଚିଛନ୍ତି, କିନ୍ତୁ ନିଜର ପ୍ରାଣ ବିକଳରେ କାଳେ କିଛି ମାରଣାସ୍ତ୍ର ଥାଇପାରେ, ଏତେ ଦାୟିତ୍ୱବାନ ସରକାରୀ ଦୋକାନ ଲୁଟୁଛନ୍ତି ବୋଲି ସେମାନେ ନ କହିସାରିଲା ପରେ ମୋତେ ଇନଫର୍ମ କରିଛନ୍ତି। ମୁଁ ଇନଫର୍ମ କଲି ସାର୍ ଆମର IIC ସାର୍ଙ୍କୁ, SDPO ସାର୍ଙ୍କୁ ଏବଂ ତୁରନ୍ତ ଯେଉଁମାନେ ଡ୍ୟୁଟିରେ ଥିଲେ ପେଟ୍ରୋଲିଂ ସାର୍ଙ୍କୁ। SDPO sir ତତ୍କ୍ଷଣାତ୍ ରେସ୍ପଣ୍ଡ କରିଛନ୍ତି। SDPO sir ତାଙ୍କ ତତ୍ତ୍ୱାବଧାନରେ IIC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ତିନିଟି ଟିମ୍ କରିକି ତତ୍କ୍ଷଣାତ୍ ତାଙ୍କର ଇନକ୍ୱାରି ଆରମ୍ଭ କରିଛନ୍ତି। ବର୍ତ୍ତମାନ ବି ଇନକ୍ୱାରି ଆଜ୍ଞା ବହୁତ ସ୍ପିଡ଼ ବୁଲେଟ୍ ମୋଡ଼ରେ ଅଛି। ସାର୍ ବି ଦେଖା କରିକି ଗଲି। ମୁଁ ମୋର ପ୍ରଥମ FIR copy ଦେଇଦେଇଛି ସାର୍ଙ୍କୁ। ସାର୍ ବି କହିଛନ୍ତି ଯେ ଆମେ ଯଥାଶୀଘ୍ର ତା'ର ଅନୁଷ୍ଠାନ କରିବୁ, କାରଣ ଏଇଟା ଆଜ୍ଞା ଗୋଟେ ସିରିଜ୍ ଲୁଟ୍।
ତ ଯାହା
ଏଥିରେ ଆଜ୍ଞା ସେଥିପାଇଁ କୌଣସି ଇନଫର୍ମେସନ୍ ନାହିଁ, କାରଣ ସାର୍ ମାନେ ଯଦି ବି ସାର୍ ଥାଇ, ଯଦି ବି ଥିବ, ଯଦି ବି ତାଙ୍କର ପର୍ସନାଲି କୌଣସି ଇନଭେଷ୍ଟିଗେସନ୍ ଇନକ୍ୱାରି ଥିବ, ସେ ତ ସାର୍ ଆଜ୍ଞା ମୋତେ ପବ୍ଲିକ୍ କରିବେନି। ଯଦି ସେ କୌଣସି ଗ୍ୟାଙ୍ଗ ଥିବେ, ମୁଁ ତ ଆଜ୍ଞା ଯେତିକି ବାହାରୁ ଖବର ପାଇଛି, ସେମାନେ ସବୁବେଳେ ଗ୍ୟାଙ୍ଗରେ ହିଁ ଅଛନ୍ତି। କିଛି ଦିନ ପୂର୍ବରୁ ଯେତିକି ମଦ ଦୋକାନ ଲୁଟ୍ ହେଇଛି, ତିର୍ତ୍ତୋଲରେ ଲୁଟ୍ ହେଇଛି, ବହୁତ ଜାଗାରେ ଆଜ୍ଞା, ଓଡ଼ିଶାର ବହୁତ ଜାଗାରେ ମଦ ଦୋକାନ ଲୁଟ୍ ହେଇଛି। ରାତି ଅଧରେ ସେମାନେ ଆସିକି ଗ୍ୟାଙ୍ଗ କରିକିରି, ସେମାନେ ଆଜ୍ଞା ପେସାଦାର ଗ୍ୟାଙ୍ଗ ଚୋରମାନେ, ଯେଉଁମାନେ କି ବାରମ୍ବାର ମଦ ଦୋକାନକୁ ହିଁ ଆଜ୍ଞା ଟାର୍ଗେଟ୍ କରୁଛନ୍ତି, ମଦ ଦୋକାନକୁ ହିଁ ଆଜ୍ଞା ଚୋରି କରୁଛନ୍ତି। ସେମାନଙ୍କ ବିଷୟରେ ସେ ଇନକ୍ୱାରି କରୁଛନ୍ତି। ସାର୍ କହିଛନ୍ତି ଯେ ଆଜ୍ଞା ଏଇଟା ଗୋଟେ ବଡ଼ ସକ୍ରିୟ ଗ୍ୟାଙ୍ଗ, ଆମେ ଦେଖିବୁ, ଆମେ ଇନଭେଷ୍ଟିଗେସନ୍ କରିକିରି ଆପଣଙ୍କୁ ଦେବୁ। ତଥାପି ବି ଆଜ୍ଞା ନାହିଁ ନଥିବା ପରେ ବହୁତ ମୋର କ୍ଷୟକ୍ଷତି ହେଇଛି। ଦୋକାନ ଆପଣ ଦେଖିପାରୁଛନ୍ତି, ସଟର ଫାଡ଼ି ଦେଇଛନ୍ତି। ମଦ ପାଖାପାଖି ଆଜ୍ଞା ଲିକର 22-23 ପେଟି ଉପରେ ଆଜ୍ଞା ନେଇଛନ୍ତି। ଆଜ୍ଞା ଆମେ ତ ଆକଳନ କରିନୁ, ଯେହେତୁ ପୋଲିସ ସିଜ୍ କରିଛନ୍ତି, ଆମେ ଆକଳନ କରିନୁ କି ଏକ୍ଜାକ୍ଟ କାଉଣ୍ଟ ପାଇନୁ। ସେ ଆସିକିରି ଇନକ୍ୱାରି କରିସାରିଲା ପରେ ଦୋକାନ ତାଙ୍କ ଇନଭେଷ୍ଟିଗେସନ୍ କରିକି ଆମକୁ ଯେତେବେଳେ ଏଣ୍ଟ୍ରି କରାଇବେ, ଆମେ ଆଜ୍ଞା କିଛି ଗୋଟେ ତା'ର ରେଜଲ୍ଟ ପାଇପାରିବୁ, କେତେ ଯାଇଛି କ'ଣ ଯାଇଛି ତା ହିସାବ ପାଇପାରିବୁ। କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଯେତିକି ଆମର ସେଲ୍ସମ୍ୟାନ୍ ଆଉ ଏତିକି କନଫର୍ମେସନ୍ ଦେଇଛନ୍ତି, କିଛି ମାତ୍ରାଧିକ ପରିମାଣରେ ମଦ ବି ଯାଇଛି ଏବଂ କିଛି ପରିମାଣରେ କ୍ୟାସ୍ ବି ଲୁଟ୍ ହେଇଛି, ଯେଉଁଟାକି ବିଜନେସ୍ର କ୍ୟାସ୍ ଯେଉଁଟା ଆମ ଷ୍ଟକ୍ ରହେ, ସେଇଟା ବି ଆଜ୍ଞା କିଛି ମାତ୍ରାଧିକ ପରିମାଣରେ ଲୁଟ୍ ହେଇଛି। CCTV ଆଜ୍ଞା ଭାଙ୍ଗି ଦେଇଛନ୍ତି, ହାର୍ଡ଼ ଡିସ୍କ ବି ଆଜ୍ଞା ନେଇଯାଇଛନ୍ତି। ତେଣୁକରି ଆମ ପାଖରେ କିଛି ପ୍ରମାଣ ଆଜ୍ଞା ନାହିଁ। ଆମେ ପୋଲିସର ଆଶ୍ରୟ ନେଇଛୁ। ପୋଲିସ ଆଇନ ତା ବାଟରେ ଯାହା କରିବ, ଆମର ବିଶ୍ୱାସ ଅଛି।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।